ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ବନ୍ଧୁଗଣ। ମୋ ବୋଉକୁ 70 ବର୍ଷ ବୟସ ଗଲା। ଧର୍ମପରାୟଣ ମହିଳା, ସବୁବେଳେ ଭଜନ କୀର୍ତ୍ତନ ଧର୍ମ ଚର୍ଚ୍ଚାରେ ସେ ସବୁବେଳେ ରହୁଛି। ସେଦିନର କଥା ହେଲା 2 ତାରିଖ ଦିନର କଥା। ବୋଉ ମୋତେ ଡାକିଲା, କହିଲେ ବାବୁ ଟିକେ ଶୁଣରେ। ମୋତେ ସେ ଭାରି ଭଲ ପାଏ, ଉପରୁ ଉପରୁ, ଭିତରୁ ନାହିଁ, ଉପରୁ ଉପରୁ। କାହିଁ ମୁଁ ତାର ସବୁ ଦୁଃଖ ସୁଖ ବୁଝୁଛି ନା, ପାଖରେ ଆଉ ତିନିଟା ଭାଇ ନାହାନ୍ତି, ମୁଁ ଜଣେ ତ ଅଛି। ତେଣୁ ବୋଉ ମୋତେ ସବୁବେଳେ ଡାକେ, ତାର ଦୁଃଖ ସୁଖ ସବୁ କୁହେ। ଆଉ କାହାକୁ ତ କହିବ ନା, କିଏ ତ ଘରେ ନାହିଁ ନା, ମୁଁ ତ ଜଣେ ଅଛି ନା, ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି, ଆଉ ତ କେହି ନାହିଁ ନା, ତ ମୋତେ କହିବ। କହିଲେ ବାବୁ ଶୁଣରେ। ମୁଁ ଡରିଗଲି। ମୁଁ ଜାଣିଛି ବୋଉ ଯେତେବେଳେ କ'ଣ ହେଇକି ଡାକିବ ମୋତେ ବାବୁ ଶୁଣରେ, ସେଇଟା ଗୋଟେ ବିପଦର ଘଣ୍ଟି ବାଜିବ, ମୋତେ କ'ଣ ଗୋଟେ କହିବ, ଆଉ ମୋଷ୍ଟ ପ୍ରୋବାବଲି ମୋ ମାଇକିନା ନାଁରେ କହିବ। ମୁଁ ଗଲି, କ'ଣ କହିବ ବୋଉ? ମୁଁ କହିଲି କହ, କ'ଣ ହେଲା କଲ? କହିଲା ଶୁଣେ, ଏଇ ଯେଉଁ ଓଡ଼ିଆ ଘର ଆଉ ଆମେ ବ୍ରାହ୍ମଣ ଲୋକ, ଆମ ଘରର ଝିଅ ବୋଉ ନା ଟିକେ ମାନ ମର୍ଯ୍ୟାଦାରେ ରହିବା କଥା। ମୁଁ କହିଲି ହଁ, ସତ କଥା, ରହିବା କଥା, କ'ଣ ଅସୁବିଧା ହେଇଛି କହୁନୁ? ମୁଁ କହିଲି ତୋ ମାଇକିନା, ହଁ ଭାବିଥିଲି କହିବ, କ'ଣ କଲା ତୋ ମାଇକିନା? ଶୁଣେ, ସେଦିନ ପାସବୁକ୍ରେ ଦେଖିଲି ତୋର ଫଟୋ, ଜିନ୍ସ ପିନ୍ଧି ବୁଲୁଛି ତୋ ସାଙ୍ଗରେ। ମୁଁ କହିଲି ପାସବୁକ୍ ନାହିଁ ବୋଉ, ଫେସବୁକ୍। ହଁ, ଫେସବୁକ୍ରେ ତ ନୂଆ ବର୍ଷରେ ଆମେ ଯାଇଥିଲୁ, ଜିନ୍ସ ପିନ୍ଧିଥିଲା, କ'ଣ ଅସୁବିଧା ହେଲା କହୁନୁ? ନା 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 ନା, ସେଟା ହେଇପାରିବ ନାହିଁ ଆମ ଘରେ, ଆମ ଘରେ ସେଟା ହେଇପାରିବ ନାହିଁ। ତୁ ତାକୁ କହିଦେବୁ ଆଉ ସେ ଜିନ୍ସ ପିନ୍ଧିବ ନାହିଁ କି ସେ ପାସବୁକ୍ରେ ଫଟୋ ତୁ ଛାଡ଼ିବୁ ନାହିଁ, ମୋତେ କେତେ ଲୋକ କେତେ କଥା କହୁଛନ୍ତି। ମୁଁ କହିଲି ତୋତେ କିଏ କହିଲା ଲୋ? ଆଉ ତୋର ତ କିପ୍ୟାଡ଼୍ ଫୋନ୍, ତୋତେ ଇଏ ପାସବୁକ୍ ଦେଖେଇଲା କିଏ? ମାଇଣ୍ଡଟା ଷ୍ଟ୍ରାଇକ୍ କଲା। 1 ତାରିଖ ଦିନ ଭଉଣୀ ଆସିଥିଲା ବୋଉକୁ ଦେଖା କରି ମୁଣ୍ଡିଆ ହେବା ପାଇଁ, ଦେଖେଇଥିବ, ହେ ବୋଉ ଦେଖ, ତୋର ପୁଅ ବୋଉ ଦେଖ ବୁଲୁଛନ୍ତି। ନିଆଁ ତ ସବୁଆଡ଼େ ଟିକେ ଟିକେ ଲାଗୁଛି ନା ଛାତି ମନକୁ, କାହିଁକି ପୁଅଟା ଅଜାତିର ଝିଅଟାକୁ ନେଇ ଆସିଛି, ମୁଣ୍ଡରେ ବସେଇକି ତାକୁ ବୁଲୁଛି, ମାଟା ଜଳୁଛି, ଭଉଣୀଟା ଜଳୁଛି, ବହୁତ ଲୋକ ଜଳୁଛନ୍ତି। ତ ଅବିୟସ୍ କଥା, ଜଳେଇବା କଥା, ମୁଁ ବି ଜଳିବି ନା ତାଙ୍କ ଜାଗାରେ ଥିଲେ, ମୋ ବୋଉ ଏମିତି କଲେ ନା ନାଇଁ। ଏନିୱେ ଠିକ୍ ଅଛି, ଦେଖେଇଦେଲା। ମୁଁ କହିଲି ହଉ ଠିକ୍ ଅଛି ଲୋ, କହିବା ନେକ୍ସଟ ଟାଇମ୍ ଆଉ ଓଢ଼ଣା ଫୋଢ଼ଣା ପକେଇକି ବୁଲିବୁ। ମୁଁ କହିଲି ଠିକ୍ ଅଛି, ତୁ କହିଲୁ ମୁଁ ଶୁଣିଲି, ହେଇଗଲା। ମାଇପୋ କାନେଇଛି ଯେ ମା ପୁଅର କ'ଣ ଚାଲିଛି ବାର୍ତ୍ତାଳାପ, ସେ କାନେଇଛି, ଆଉ କଣ୍ଟ୍ରୋଲ ନାହିଁ ନା। ସେ ରୋଷେଇ ଘର ଝରକା ଆଡ଼ୁ ଚିତ୍କାର କରି ପକେଇଲା, ହଁ ଏବେ ତମକୁ ଜିନ୍ସ ପିନ୍ଧିଲେ ଜାତି ହେଇଗଲା ଷ୍ଟାର୍ଟ। ଇଆଡ଼ୁ ମାଇପ ସିଆଡ଼ୁ ମା, ମଝିରେ ମୁଁ ରେଫେରୀ, ଏ ରହିଯା ବୋଉ, ଏ ରହିଯା ତୁ, ଏ ରହିଯା, କିଏ ପଚାରୁଛି ୟାକୁ? ଚାଲିଛି WWE ଚାଲିଛି, କାଳେ ମୋତେ ବି ହେଇଯିବ। ମୁଁ ଧୀରେ ବାରିକି ପଳେଇଲି। କାହିଁକି କଲ କଲ, ଏ ତ ନୀତିଦିନିଆ ଘଟଣା ନା, ଚାଲୁ ଇଏ ହାଲିଆ ହେଇଯାଉ, ସିଏ ହାଲିଆ ହେଇଯାଉ, ଛିଡ଼ି ଯାଉ କଥା। ମୁଁ ମୋର ଚାଲିଲି, ଘରକୁ ଆଇଲି ସନ୍ଧ୍ୟାବେଳକୁ, ମ୍ୟାଡ଼ାମଙ୍କର ମୁଡ୍ ଅଫ୍। ମୁଁ କହିଲି କ'ଣ ହେଲା, କ'ଣ ହେଲା, ଆରେ କ'ଣ ହେଲା, what happen, ଏତେ ତୁମେ ଡ୍ରେସ୍ରେ କାହିଁକି ଅଛ? କହିଲା ତୁମ ମା ଯେତେବେଳକୁ ଡେଉଁଥିଲା ତୋ ପାଟି ଖୋଲୁନଥିଲା। ମୁଁ କହିଲି ଦେଖେ, ମୋର ପାଟି ଖୋଲିଲେ ଆହୁରି କ'ଣ କ'ଣ ସବୁ ଘଟି ଯାଇଥାନ୍ତା, ତେଣୁ ମୋ ପାଟିଟା ବନ୍ଦ ରହିବାଟା ଦରକାର ନା ନାଇଁ? କ'ଣ କହୁନାହାନ୍ତି? ତମେ ତମର ହୁଅ ନା, ଚାଲୁ, ଆମକୁ କାହିଁକି ସେ ଭିତରେ ଗଲା, ସରିଲା କଥା। 2 ଦିନ ହେଲା ସିଚୁଏସନ୍ ନର୍ମାଲ୍ ନାହିଁ, ନର୍ମାଲି ସିଚୁଏସନ୍ ନର୍ମାଲ୍ ହେଇଯାଏ 2 ଦିନରେ। 2 ଦିନରେ ପୁଣି ପୁଣି ମାରାମାରି ଚାଲେ 2 ଜଣ ଶାଶୁ ବୋହୂର, ଏ ପୁଣି ଫେଣ୍ଟା ଫେଣ୍ଟି, ପୁଣି ପ୍ରେମ ଚାଲେ ତାଙ୍କର। ତେଣୁ ମୁଁ ସେ ଭିତରେ ପଶେନି, ଚାଲୁ ତମର ନୁରା କୁସ୍ତି କର, ମିଳାମିଶା କର, ଏନ୍ଜୟ, ତାକୁ ଛାଡ଼ି ଦେଇଛି ମୁଁ। 2 ଦିନ ଗଲାବେଳକୁ ସିଚୁଏସନ୍ ନର୍ମାଲ୍ ହେଉନାହିଁ। ମୁଁ କହିଲି ହେଲା ଘଟଣା ତ କେବେ ଆଗରୁ ଏମିତି ହେଉନଥିଲା, 2 ଦିନରେ କମ୍ପ୍ରମାଇଜ୍, 2 ଦିନରେ ସାଙ୍ଗ, ମୋ ସାଙ୍ଗରେ ମନ୍ଦିର ପଳାଇବେ, ସାଙ୍ଗରେ ବସି ଗପସପ ହେବେ, ଏବେ କାହିଁକି ହେଉନାହିଁ? ମୋତେ ଟେନସନ୍ ହେଲା। ମୁଁ ଏ ଟେନସନ୍ରେ ବସିଛି, ସିଏ ମା ଦୁର୍ଚୋତ କମିନା ସାଙ୍ଗ ମୋର ପହଞ୍ଚିଗଲା। କହିଲା କ'ଣ ରେ ବା ଟେନସନ୍ରେ ଦେଖାଯାଉଛୁ? ମୁଁ କହିଲି ହଇ ରେ, ଟେନସନ୍ ଟିକେ, ଘରେ ଟିକେ ଝାମେଲା ହେଇଛି। ବୋଲେ କ'ଣ ହେଲା ରେ? ମୁଁ ଆଉ ମନର କଥା ନ ରଖି ତା ଆଗରେ ଗାଇଥିଲି ରେ, ଏମିତି ଏମିତି ହେଲା, ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା ମାଇକିନା, ଫେସବୁକ୍ରେ ଫଟୋ ଛାଡ଼ିଥିଲା, ଭଉଣୀ ଆଇଲା ମାଆକୁ ଦେଖେଇଦେଲା, ମା ମୋତେ କହିଲା, ମାଇକିନା ଶୁଣିଲା, ମା ମାଇକିନା ଲାଗିଗଲେ, ମୁଁ ମଝିରେ ନୀରବ। ମା କହୁଛି ଯେ ମୁଁ କାହିଁକି ନୀରବ ରହିକି ମାଇକିନାକୁ କିଛି କହିଲି ନାହିଁ, ମାଇକିନା କହୁଛି ମୁଁ ନୀରବ ରହିକି ମାଆକୁ କିଛି କହିଲି ନାହିଁ। 2 ଜଣ ଯାକ ମୁହଁ ଫୁଲେଇଛନ୍ତି, କଥାବାର୍ତ୍ତା ବନ୍ଦ, ସିଚୁଏସନ୍ ଆଉ ନର୍ମାଲ ହେଉନାହିଁ। ଏତିକି କଥା ଭାଇ, ଏତିକି କଥା ମୋ ପାଟିରୁ ଖାଲି ସେ ମା ଦୁର୍ଚୋତ ସାଙ୍ଗଟା ଆଗରେ କହିଦେଇଛି।
ସିଏ ଶଳା ଯାଇ ଚଟକି ତା ମାଇକିନାକୁ କହିଦେଇଛି। ତା ମାଇକିନା ତା କାମବାଲି କହିଛି, ତା ପଡ଼ିଶା ଘର ମାଇନା କହିଛି, ସେ ପଡ଼ିଶା ଘର ମାଇକିନା ସେ ପାନବାଲାର ମାଇନା କହିଛି, ଇଏ କାମବାଲି ଆମ ସାହିରେ ଗୋଟେ ସ୍ତ୍ରୀ କାମ କରୁଛି ଆମ ଘରେ ଯିଏ, ତାକୁ କହିଦେଇଛି। ଇଏ ପୁରା ଗୋଟେ 5ରୁ 6 ଘଣ୍ଟା ଭିତରେ ଗାଁ ଯାକ ହାଲା ହେଇସାରିଛି ଯେ ପଣ୍ଡା ଘରେ ଗୋଟେ ବଡ଼ ଧରଣର ଯୁଦ୍ଧ ଚାଲିଛି, ଶାଶୁ ବୋହୂ ଭିତରେ ଗଣ୍ଡଗୋଳ, ଘରେ ଖାନା ପିନା ବନ୍ଦ, ମୁଣ୍ଡ ପିଟା ପିଟି, ମୁଣ୍ଡ ଫଟାଫଟି, କେତେ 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 ଷ୍ଟୋରି ଗାଁ ଯାକ ବୁଲୁଛି। ମୁଁ ଜାଣିନି, ନର୍ମାଲ, ମୋର କ'ଣ ଅଛି, ଆସୁଛି ଖାଉଛି, କାମକୁ ପଳାଉଛି, ଆସୁଛି ଖାଉଛି, ଚାଲିଲା। ଦେଖିଲା ବେଳକୁ ଗୋଟେ ଗାଁର ଯେତେକ ବୟସ୍କ ମାଉସୀ, ପିଉସୀ, ମାଇଁ ଭଳିଆ ଲୋକମାନେ ଗୋଟେ ଗୋଟେ ସବୁ ଆମ ଘରକୁ ଆଉଛନ୍ତି। ଆଗ ବୋଉ ପାଖକୁ ଯାଉଛନ୍ତି, ତାପରେ ମୋ ମାଇକିନା ପାଖକୁ ଆଉଛନ୍ତି। ବୋଉ ପାଖରେ କଥାବାର୍ତ୍ତା, ତାପରେ ମାଇକିନା ପାଖରେ କଥାବାର୍ତ୍ତା। ବୋଉ ମୁହଁକୁ ଆହୁରି ଏଡ଼େଟା କରିଛି, ମାଇକିନା ମୁହଁକୁ ଏଡ଼େଟା କରିଛି। ମୁଁ ବୁଝିଲାରେ କ'ଣ ଘଟଣା। ଘଟଣା ହେଲା, ଗାଁ ଯାକ ଯେଉଁ ହାଲା ହେଇଛି, ଇଏ ସବୁ ମାଉସୀ, ପିଉସୀ, ମାଇଁ ଯେତକ ଆମର ଅଛନ୍ତି, ଗୋଟେ ଗୋଟେ କରି ଆସି ଆମ ବୋଉକୁ ବୁଝାଉଛନ୍ତି, ମାଇପକୁ ବୁଝାଉଛନ୍ତି ଯେ ତମେ ଦୁଇଟା ଏମିତି ହୁଅ ନାହିଁ, ସେ ପିଲାଟାର ଜୀବନଟାକୁ ତମେ ଖାଅ ନାହିଁ। ମୁଁ କୁଆଡ଼େ ଗାଁ ଯାକ ହାଲା କରି ପକେଇଛି ଯେ ମୋ ଜୀବନଟାକୁ ମୋ ମା ଆଉ ମାଇକିନା ମିଶିକି ହନ୍ତ ସନ୍ତ କରି ମୋତେ ମାରିଦେଲେଣି। ଇଏ ମାଇପ ମନକୁ ଜୁଆର ବାବା, ସେ କଥା ତିଳକୁ ତାଳ କରିନା ୟା ଘରେ ତା ଘରେ ତା ଘରେ ତା ଘରେ ତା ଘରେ କରି ଶଳା ଘର ଭାଙ୍ଗିଦେବେ ରେ। ତେଣୁ ମରିଯାଅ ପଛେ, ଯେତେ କଷ୍ଟ ହଉ, ଯେତେ ଦୁଃଖ ଥାଉ, ନିଜର ଦୁଃଖକୁ ନିଜେ ପିଇ ନିଅ, ନିଜର କଷ୍ଟକୁ ନିଜେ ସହି ନିଅ। ଯେତେ ଘନିଷ୍ଠ ମିତ୍ର ବି ହେଇଥାଉ, ମାଇକିନାର କଥା କି ମାର କଥା ତାକୁ କୁହ ନାହିଁ। କାହିଁକି ସେ ଶଳା ଯିବ ତା ମାଇକିନାକୁ କହିବ, ତା ମାଇକିନା ଗାଁ ଯାକ କହିଦେବ। 2 ଘଣ୍ଟାରେ ପୁରା ଗାଁ ଜାଣିବେ ତମ ଘରେ କ'ଣ ସବୁ ହେଇଥିଲା।